ୱାଓ, ରିଅଲି ଖୁବ ସୁନ୍ଦରୀ ତମେ, ଯୋଉଥିପାଇଁ ଜଣେ ହିନ୍ଦୁ ବ୍ରାହ୍ମଣ ତୁମକୁ ବିବାହ କରିବାକୁ ଇଚ୍ଛା କଲା।
ଆପଣମାନେ କିଏ? କାହିଁକି ମତେ ଟଣା ଉଟରା କରୁଛନ୍ତି?
ବିଘ୍ନରାଜ ପଟେଲ, ବିଶ୍ୱ ଷ୍ଟିଲ୍ କମ୍ପାନୀର ମାଲିକ, ଆଉ ମୁଁ
ସରକାରଙ୍କ ପୋଷା ଗୁଣ୍ଡା। କଣ ଭୁଲ କହିଲି?
ହଁ, ରୁହ ରୁହ ରୁହ, କାହିଁ ଟେନସନ ହେଇଯାଉଛ? ଆରେ, ଏଭଳି ଗୋଟେ ସୁନ୍ଦର ଫୁଲକୁ ଦଳି ନଷ୍ଟ କରିବା ଉଚିତ ନୁହଁ। ଅନ୍ତତଃ ଫୁଲର ବାସ୍ନାକୁ ଟିକେ ଆଘ୍ରାଣ କର, ହୁଏତ ଫୁଲର ମୌଳିକ ଇଚ୍ଛାଟା ପୂରଣ ହେଇଯାଇପାରେ।
ମିଷ୍ଟର ପଟେଲ।
ଏସ୍ ପଟେଲ, ଆଜି ଯାଏ ଫୁଲମାନେ ତାଙ୍କ ନିଜ ଭିତରେ ପ୍ରତିଯୋଗିତା କରି ମୋ ପାଖକୁ ଆସୁଥିଲେ, ହେଲେ ତମେ ଏମିତି ଗୋଟାଏ ଫୁଲ, ଏ ପଟେଲ ବଳେ ବଳେ ତମ ପାଖକୁ ଟାଣି ହେଇ ଆସିଛି।
ବାବୁ ସିଙ୍ଗାପୁରରୁ ଆସିଛନ୍ତି କେବଳ ତତେ ସାଙ୍ଗେ ନେଇଯିବା ପାଇଁ।
କାରଣ ତୁ ନଗଲେ ସମୟ ନୀରବ ରହିବନି।
ସମୟ ନୀରବ ନ ରହିଲେ କାରଖାନା ବସିବାରେ ବିଳମ୍ବ ହବ।
ଆଉ କାରଖାନା ଯେତେ ବିଳମ୍ବ ହବ, ମୋ ସ୍ୱପ୍ନ ସେତେ ମଉଳି ଯିବ। ସୁତରାଂ ବିପ୍ଳବ ବନ୍ଦ ହବାର ଗୋଟାଏ ମାତ୍ର ରାସ୍ତା ତୁ। ଚାଲ ମୋ ସାଙ୍ଗରେ।
ନାଇଁ, ମୁଁ ଯିବିନି।
ଏ, ଚାଲ ବେ।
ଯିବିନି।
ଚାଲ, ଯିବୁନି।
ରସୁଲ ଭୈୟା।
ଦେଖିବାକୁ ଆସିଲି ହିନ୍ଦୁ ଲଡ଼କାକୁ ଶାଦି କରି ତୁ କେମିତି ଅଛୁ।
ନିରୋଳା ଜାଗା ବାଛି ଦେଇଛି ଆଉ।
ତାମାନେ ଆପଣମାନେ ସବୁ
ଏକାଠି।
ଏକାଠି। ସ୍ୱାମୀର ମନୋବଳ ଭାଙ୍ଗିବା ପାଇଁ ସ୍ତ୍ରୀ ହିଁ ଏକମାତ୍ର ମାଧ୍ୟମ।
ସେଦିନ ଯେମିତି ରାମଚନ୍ଦ୍ରଙ୍କ ମନୋବଳକୁ ଭାଙ୍ଗିବା ପାଇଁ ରାବଣ ସୀତାଙ୍କୁ ନେଇଯାଇଥିଲା।
ଏ ରସୁଲ ମିଆର ଗୋଟେ ବଦଗୁଣ ଅଛି, ସେ ଯାହା ପଛରେ ଲାଗେ ତାକୁ ମଝିରେ ମଝିରେ ଟିକେ ହଇରାଣ କରେ।
କାହିଁକି ତମେ ମୋ ପଛରେ ଲାଗିଛ? କଣ ତମର ଇଚ୍ଛା?
ଏ ସେ ଇଚ୍ଛା ଫିଚ୍ଛା ମୋର କିଛି ନାହିଁ।
ଏଠି ଇଚ୍ଛା କେବଳ ଜଣଙ୍କର, ଆଉ ସେ ଜଣ କହୁଛନ୍ତି ବିଘ୍ନରାଜ ପଟେଲ।
ଆଉ ମୋ ଇଚ୍ଛା ମାନେ ଗୋଟାଏ ଗୋଟାଏ ବାଜି ଲଗା ଘୋଡ଼ା। ଆଉ ମୋ ଇଚ୍ଛା ଘୋଡ଼ାର ଟପୁ ଶବ୍ଦ ମୁଁ ସମଗ୍ର ବିଶ୍ୱର ପ୍ରତ୍ୟେକ କୋଣ ଅନୁକୋଣରୁ ଶୁଣିବାକୁ ଚାହେଁ।
ଏ ତୋର ସେ କାଫେର ସ୍ୱାମୀ ସାହେବଙ୍କ ଇଚ୍ଛାକୁ ବିରୋଧ କରୁଛି।
ତମାମ ବିଶ୍ୱ ଯାହାଙ୍କ ଇଚ୍ଛାକୁ ସ୍ୱାଗତ କରୁଛି, ତୋ ସ୍ୱାମୀ ସେଥିରେ ଅନ୍ତରାୟ ସୃଷ୍ଟି କରୁଛି।
ସୁତରାଂ ଇଚ୍ଛା ମାନଙ୍କ ଇଚ୍ଛାକୁ ପୂରଣ କରିବା ପାଇଁ ତତେ ଆଉ ଗୋଟେ ଇଚ୍ଛା ରାଜ୍ୟକୁ ନେଇଯିବାକୁ ହବ।
କାହିଁ ସାର୍?
ସିଙ୍ଗାପୁର।
ବଢିଆ ଜାଗା।
ଇଗଲ, ରସୁଲ।
ସାହେବ।
ନେଇ ଆସ ଏଇଟାକୁ।
ନା, ଆରାମରେ ରହିବ।
ଏଇଟାକୁ ନେଇଗଲେ ମୁଁ ଦେଖିବି ତା ବିପ୍ଳବୀ ସ୍ୱାମୀର ଦୌଡ଼ଟା କେତେ ବାଟ। ନେଇ ଆସ ଏଇଟାକୁ।
ନାଇଁ, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ମତେ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ, ମତେ ଛାଡ଼ି ଦିଅନ୍ତୁ।
ହୁଏତ ତତେ ଛାଡ଼ି ଦିଆଯାଇପାରେ ଯଦି ତୁ ରସୁଲ ମିଆଁର କଥା ମାନୁ।
ହଁ।
ରସୁଲ।
ସାହେବ।
ବୁଝେଇ ଦେ ଏଇଟାକୁ। ସେ ଯଦି ତା ସ୍ୱାମୀକି ଆମ କଥାରେ ରାଜି କରେଇ ପାରିଲା, ତାହେଲେ ମୁଁ ବି କଥା ଦଉଛି, ମୁଁ ବି କାରଖାନା ଉଠେଇ ନେବାର ଚିନ୍ତା କରିବି। ଆସ ଇଗଲ।
କୁହ ରସୁଲ ଭୈୟା, କଣ ତମର ସର୍ତ୍ତ? ମୋ ସ୍ୱାମୀଙ୍କ ମଙ୍ଗଳ ପାଇଁ ମୁଁ ତମ ସବୁ ସର୍ତ୍ତ ମାନିବାକୁ ରାଜି ଅଛି। କୁହ ରସୁଲ ଭୈୟା, କଣ ତମର ସର୍ତ୍ତ?
ତୋ ସ୍ୱାମୀକୁ ତ ମୁସଲମାନ କରେ।
ନାଇଁ।
ତାକୁ କଲମା ପଢିବାକୁ କହ।
ନାଇଁ।
ମସଜିଦ ଯିବା ପାଇଁ ବାଧ୍ୟ କର।
ନାଇଁ।
ମାଂସ ଖାଇବା ପାଇଁ କହ।
ନାଇଁ ରସୁଲ ଭୈୟା, ମୁଁ କେବେ ବି ତାକୁ ବିଶ୍ୱାସରେ ବିଷ ଦେଇପାରିବିନି। ଏତେ ବଡ଼ କଥା ମୁଁ ତାକୁ କେବେ ବି କହିପାରିବିନି।
ତୁ ଏ ସର୍ତ୍ତରେ ରାଜି ନହେଲେ ସାରା ଜୀବନ ତୁମେ ଦି ଜଣ ଇସଲାମର ଶତ୍ରୁ ହେଇ ରହିବ।
ରସୁଲ ଭୈୟା, ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି, ତମେ ଏମିତି ନିଷ୍ଠୁର ସର୍ତ୍ତ ରଖନି। ମୁଁ ପାରିବିନି ରସୁଲ ଭୈୟା, ମୁଁ ପାରିବିନି।
ଚିନ୍ତା କର, ଚିନ୍ତା କର, ଚିନ୍ତା କର।
ନାଇଁ, ମୁଁ ପାରିବିନି।
ଭଲ ଭାବେ ଚିନ୍ତା କର। ମୁସଲମାନ ମାନଙ୍କ ସପୋର୍ଟ ପାଇବାକୁ ହେଲେ ତମ ଦି ଜଣଙ୍କ ପାଇଁ ଇଏ ଗୋଟାଏ ବାଟ।
ନାଇଁ ରସୁଲ ଭୈୟା, ମୁଁ କେବେ ବି ତାକୁ ବିଶ୍ୱାସରେ ବିଷ ଦେଇପାରିବିନି। ଏତେ ବଡ଼ କଥା ମୁଁ ତାକୁ କେବେ ବି କହିପାରିବିନି।
ତୁ ତାହେଲେ ତା ସହିତ ସଂସାର କରିପାରିବୁ ନାହିଁ। ନା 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 ନା, ତୁ ତା ସହିତ ସଂସାର କରିପାରିବୁ ନାହିଁ। ବିଘ୍ନରାଜ ପଟେଲ ତାଙ୍କ ସର୍ତ୍ତରେ ରାଜି ଥିଲା ବେଳେ ତୁ ଯେତେବେଳେ ମୋ ସର୍ତ୍ତରେ ରାଜି ନାହୁଁ, ତୁ ଆଉ ଏଠି ରହିପାରିବୁ ନା।
ରସୁଲ ଭୈୟା!
ଚାଲ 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 ଚାଲ, ମୋ ସହିତ ଚାଲ, ବାବୁଙ୍କ ସହିତ ତୁ ସିଙ୍ଗାପୁର ଯିବୁ।
ନାଇଁ, ମୁଁ ଯିବିନି ରସୁଲ।
ଯିବୁ ନା?
ନାଇଁ, ମୁଁ
ଏ ତୁ ଡ୍ୟୁଟି କି ଯିବୁ?
ନାଇଁ, ମୁଁ ଅନୁରୋଧ କରୁଛି, ମତେ ଛାଡ଼ି ଦିଅ।
ଚାଲ ଚାଲ ଚାଲ।
ନାଇଁ ରସୁଲ ଭୈୟା। ମାରନ୍ତୁନି, ଛାଡ଼ି ଦିଅ ତାକୁ, ଛାଡ଼ି ଦିଅ। ନାଇଁ, ମୁଁ ହାତ ଯୋଡ଼ି କହୁଛି, ତାକୁ ଛାଡ଼ି ଦିଅ, ଛାଡ଼ି ଦିଅ ତାକୁ।
ରସୁଲ ମିଆଁ ଉପରେ ହାତ
ଛାଡ଼ି ଦିଅ।
କଣ ତାକୁ? ନାଇଁ, ମୁଁ ତୋ ବାପା ନୁହେଁ। ତୋ ବାପା ଗୋଟେ ପଠାଣ। ତୋ ମା ଗୋଟେ ପଠାଣ ସହିତ ସମ୍ପର୍କ ରଖି ତୋତେ ଜନ୍ମ ଦେଇଛି। ମୁଁ ହଉଛି ହିନ୍ଦୁ ଧର୍ମର ରକ୍ଷକ, ଇଏ ମୁସଲମାନ ଧର୍ମର ରକ୍ଷକ। ଆମେ ଆସିଛୁ ଧର୍ମ ରକ୍ଷା କରିବା ପାଇଁ।
ୟେସ୍ ସବାଇ ବାବୁ, ଧର୍ମର ଯଦି ଅବକ୍ଷୟ ଘଟେ, ଆଲ୍ଲାହ ତାଙ୍କର ଦୂତକୁ ଧର୍ମ ରକ୍ଷା ପାଇଁ ପଠାଇଥାନ୍ତି।
ଆରେ, ଅଧର୍ମର ବିନାଶ ନହେଲେ ଧର୍ମ ତିଷ୍ଠି ରହିବ ନାହିଁ, ବୁଝିଲୁ? ଏ ରସୁଲ!
ନା ନା।
ଏଇଟାକୁ ଘରେ ପୁରେଇ ଦେଇ ନିଆଁ ଲଗେଇ ଦିଅ।
ନାଇଁ, ମତେ ନିଆଁ ଲଗା।
ନିଆଁ ଲଗେଇ ଦିଅ।
ମୁଁ କହିଦଉଛି, ମୋ ସ୍ତ୍ରୀ କିନ୍ତୁ ଛୁଇଁ ପାରିବନି।
ଆ ସମୟ ବାବୁ, ତୋର ବିବି ମମତାଜକୁ ଛୁଇଁବି କାନ୍ଦେ ନା ନା କହିଲେ ନିଆଁ ଲଗାଇ।
ନାଇଁ।
ନିଆଁ ଲଗାଇ ଲଗାଇ।
ନିଆଁ ଲଗାଅନି ରସୁଲ ଭୈୟା, ମତେ ଛାଡ଼ି।
ଆରେ, କିଏ କୋଉଠି ଅଛ? ମୋ ସ୍ତ୍ରୀ କି ବଞ୍ଚାଅ। ସେମାନେ ମୋ ସ୍ତ୍ରୀ କି ନେଇ ଯାଉଛନ୍ତି, ତାକୁ ନିଆଁ ଲଗେଇଦେଲେ। କିଏ କୋଉଠି ଅଛ? ମୋ ସ୍ତ୍ରୀ କି ବଞ୍ଚାଅ।